ପ୍ରଭାତୀ ପରିଡ଼ା ହାୟ ହାୟ, ଉପମୁଖ୍ୟମନ୍ତ୍ରୀ ମୁର୍ଦାବାଦ ନାରାରେ କମ୍ପୁଛି ଓଡ଼ିଶା। ସରକାର ପରିବର୍ତ୍ତନ ପରେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାମାନଙ୍କୁ ସଉତୁଣୀ ପରି ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଏକଥା ଆମେ କହୁନୁ, ବରଂ ଏଭଳି କିଛି ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସୁଭଦ୍ରା ଯୋଜନା ନାଁରେ ନିରୀହ ମହିଳାଙ୍କୁ ଭୁଆଁ ବୁଲାଇବା ପରେ ଏବେ ମିଶନ ଶକ୍ତି ପୁନଃ ଗଠନର ହୀନ ରାଜନୀତି ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ସଂଘର ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ବିଡିଓଙ୍କୁ ଏକ ଅଭିଯୋଗ କରିଛନ୍ତି କି ସିଆର୍ପି ଓ ଏମ୍ବିକେ ମାନେ ନିଜ ମନ ଇଚ୍ଛା ଗ୍ରୁପ ସଭାପତି ଓ ସମ୍ପାଦକମାନଙ୍କୁ ପରିବର୍ତ୍ତନ କରୁଛନ୍ତି। ବିଭିନ୍ନ ସମୟରେ ଗ୍ରୁପ ସଦସ୍ୟମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ କରାଇବା ନେଇ ଧମକ ମଧ୍ୟ ଦେବାକୁ ପଛାଉନାହାନ୍ତି ସିଆର୍ପି ଓ ଏମ୍ବିକେ। ନିୟମ ଅନୁସାରେ ସଭାପତି ଓ ସମ୍ପାଦକ ଗ୍ରୁପ ସଦସ୍ୟଙ୍କ ସମର୍ଥନ ପରେ ପଦଯୁକ୍ତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସରକାର ସଂଘର ପୁନଃ ଗଠନ କରିବା କହି ବିଭିନ୍ନ ଗ୍ରୁପରୁ ମନ ଇଚ୍ଛା ସଭାପତି ଓ ସମ୍ପାଦକ ବଦଳି କରୁଥିବା ଅଭିଯୋଗ ଏବେ ସାରା ଓଡ଼ିଶାରେ ଶିରୋନାମା ପାଲଟିଗଲାଣି। ତେବେ ଆଗାମୀ ଦିନରେ ମିଶନ ଶକ୍ତି ମହିଳା ମାମାନଙ୍କୁ ନ୍ୟାୟ ନ ମିଳିଲେ ସେମାନେ ବିଧାନସଭା ଘେରାଉ କରିବେ ବୋଲି କଡା ଚେତାବନୀ ଦେଇଛନ୍ତି।
ମୋ ନାଁ ମାମା ମଲ୍ଲିକ। ସାଇ ଗ୍ରୁପର ମୁଁ ମେମ୍ବର ଅଛି। ଆମ ଗୌରୀ ମ୍ୟାଡ଼ାମ, ଯେଉଁ ଗୌରୀ ମ୍ୟାଡ଼ାମର ସେ କହୁଛି ସାଧା ପେପରରେ ସାଇନ୍ ନେଇଛନ୍ତି, ଆମର ଫଟୋ ଉଠେଇ ନେଇଛନ୍ତି। ଆମେ ଚାହୁଁନୁ, ଆମର ଯେଉଁ ଅଛନ୍ତି ଯେ ସେକ୍ରେଟାରୀ, ଆମେ ଚାହୁଁଛୁ ସେଇମାନେ ଆମର ହିଁ ରହିବେ। ଜୋର ଜବରଦସ୍ତ କରି ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ହିଁ ବାହାର ହିଁ କରୁଛନ୍ତି। ଆମେ ଚାହୁଁନୁ, ଆମର ସେଇମାନେ ହିଁ ରହିବେ।
ମୁଁ ଅନ୍ନପୂର୍ଣ୍ଣା ମଲ୍ଲିକ, ମା ବେଲେଶ୍ୱରୀ ଗ୍ରୁପର ପ୍ରେସିଡେଣ୍ଟ ଅଛି।
କଣ କହିବା ଯୋଉଠି ଆସିଥିଲା ଯୋଉ ଆପଣଙ୍କର?
ସିଆରପିଙ୍କ କଥା, ସିଆରପି ମତେ ଫୋନ କରି କହୁଛନ୍ତି ଯେ ଆଉ ତମେ ପ୍ରେସିଡେଣ୍ଟ ପଦବୀରୁ ବାହାରିବାକୁ ମୋଟେ ଇଚ୍ଛା କରୁନ କାଇଁ, ଆଉ ତମେ ବାହାରି ଯାଅ। ମୁଁ କହିଲି କଣ ପାଇଁ? ନା ସେ ଗ୍ରୁପରେ ତମେ ଭଲ ଚଲେଇ ପାରୁନ, ଅଲଗା ଲୋକ ରହିବେ, ଆଉ ବାହାରି ଯିବା ପାଇଁ କହି ସାଧା ପେପରରେ ଦସ୍ତଖତ କରି ମିଟିଂ ଡାକିକି ନେଇଛନ୍ତି।
ତମର ଗ୍ରୁପର ମେମ୍ବର ମାନେ କଣ କହୁଛନ୍ତି ତମକୁ?
ମେମ୍ବର ମାନେ ଏମିତି 10 ଜଣରୁ ମୋଟେ ଚାରି ଜଣ ଆଇଛନ୍ତି। ମତେ କହିଲେ ସମସ୍ତଙ୍କ ଦସ୍ତଖତ ଦେଇଦିଅ, ଟିପ ମାରିଦିଅ, ଆଉ ମୋର ସନ୍ଧ୍ୟା ହେଲାଣି, ମୁଁ ମିଟିଂ କରିବାକୁ, ମିଟିଂ କରିକି ଚାପ ପକେଇକିରି ଏମିତି କରିକି ପଳେଇ ଗଲେ। ମୋଟେ ଆଉ ଗ୍ରୁପରେ 10 ଜଣ ମେମ୍ବର ଉପସ୍ଥିତ ନଥିଲେ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ଷଡ଼ଙ୍ଗୀ। ମୁଁ ଆମର ନଗସପୁର ଜିପିଏଲ୍ଏଫ୍ର ସେକ୍ରେଟାରୀ ବର୍ତ୍ତମାନ ଅଛି ମହାସଂଘର।
ଆଜି ଯୋଉ କଣ ଅଭିଯୋଗ ହେଇଛି, କଣ ପାଇଁ?
ଆମର ଏଇଟା ଅଭିଯୋଗ ଗୋଟେ କ'ଣ କି, ଆମର ଯୋଉ ଆସିଛି ରିଷ୍ଟ୍ରକ୍ଚରିଂ ଯୋଉ ହେବେ ଏସ୍ଏଚଜିର ପ୍ରେସିଡେଣ୍ଟ ଗ୍ରୁପ ମାନଙ୍କର ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେଇ ତୃଣମୂଳ ସ୍ତରରୁ ପ୍ରଭାତୀ ମ୍ୟାଡ଼ାମ ଯୋଉ ଆମର ଦେଇଛନ୍ତି ନିର୍ଦ୍ଦେଶ, ତ ଆମେ ସେ ଯୋଉ ରିଷ୍ଟ୍ରକ୍ଚରିଂ ଯୋଉ ଆମର, ତାପରେ ବି ବିଡିଓ ମହୋଦୟ ବି କହିଛନ୍ତି, ଆମେ ଶୁଣିଛୁ, ଆମକୁ ବହୁତ ବି କହିଛନ୍ତି ଯେ କାହାକୁ ବାଧ୍ୟବାଧକତାରେ ଚେଞ୍ଜ କରାଯିବ ନାହିଁ। ଯୋଉଠି କୌଣସି ପ୍ରୋବ୍ଲେମ ଥିବ, ବର୍ଷ ବର୍ଷ ଧରି ଧର ପ୍ରୋବ୍ଲେମ ଅଛି, ପ୍ରେସିଡେଣ୍ଟ ଧର କିଛି କରିପାରୁନାହାନ୍ତି ଠିକ ଭାବରେ କାମ, ଆକ୍ଟିଭ ନାହାନ୍ତି, ସେଇ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଇପାରିବେ। ନହେଲେ ଯିଏ ନ ଚାହିଁବେ, ଗ୍ରୁପ ମାନେ ମା ମାନେ ନ ଚାହିଁଲେ ତାଙ୍କୁ କୌଣସି ପ୍ରେସିଡେଣ୍ଟ ଚେଞ୍ଜ କରାହବନି। ବାଧ୍ୟବାଧକତା ନୁହଁ, ସେମାନେ ନିଜ ଇଚ୍ଛାରେ ଗ୍ରୁପ ମାନଙ୍କ।
ବାଧ୍ୟରେ ଚେଞ୍ଜ କରାଯାଇଛି?
ଆମର ଏଠି ବିଲପାଦା ମଞ୍ଚର ଏଠି ସିଆରପି ଗୌରୀ ମଲ୍ଲିକ ଅଛନ୍ତି ସିଆରପି। ତାଙ୍କୁ ଏଠି ଆମର ମହାସଂଘରେ ପ୍ରଥମେ ଗୋଟେ ଯେତେବେଳେ ରିଷ୍ଟ୍ରକ୍ଚରିଂ ପାଇଁ ଆସିଲା ଚିଠି, ଆମର ମହାସଂଘରେ ଗୋଟେ ମିଟିଂ ହେଇଥିଲା। ଆମେ ସବୁ EC member, CRP, president, secretary ମହାସଂଘରେ ଉପସ୍ଥିତ ଥିଲୁ। ସେଠି ଆମର ଏମବିକେ ସମସ୍ତଙ୍କ ଆଗରେ କହିଲେ ଯେ ଆଉ କାହାକୁ ବାଧ୍ୟ ଆମେ କରିବୁନି। ଆମର ଯିଏ ଯୋଉ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ମେମ୍ବର ମାନେ କି ଚାହିଁବେ ଚେଞ୍ଜ କରିବା ପାଇଁ କି ସେମାନେ ନିଜେ ଚାହିଁବେ, ତାହେଲେ ଆମେ ତାଙ୍କୁ ସେଠି ଆମେ ନୂଆ ମେମ୍ବର ରଖିବୁ, ତାଙ୍କୁ ବାହାର କହିବୁ, ସେମାନେ ସିଗ୍ନେଚର ତାଙ୍କର ନବୁ ଆଉ ତାପରେ ସମସ୍ତଙ୍କ ଉପସ୍ଥିତିରେ
ଯାହା ସେମାନେ
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ପିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।